ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନଗୁଡ଼ିକୁ ଉତ୍ତର ଦିଅ। ପାର୍ଶ୍ୱସ୍ଥ ଭେନ୍ ଚିତ୍ର ଗୋଟେ କରିବ। କ'ଣ ସେଇଟା? ଏ ସେଟ୍, ଆଉ ଗୋଟେ କରିବ ବି ସେଟ୍। ଏଇଟା ବି ସେଟ୍। 1 2 1 2 6 7 6 7, ତାପରେ 3 4 5 3 4 5। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ଅଛି ସେଟ୍ ଏ ବି ସେଟ୍କୁ ତାଲିକା ପତ୍ର ଲେଖ। ସେଟ୍ ଏ, ଏ ଲେଖ, ତାଲିକା ପତ୍ର ଲେଖା। ଏ ସେଟ୍ ସବୁ ଯାକ ଅଛି, ଏ ଟୋଟାଲ ଭିତରେ ସବୁ ଅଛି। 1 2 3 4 5 6 7 ଗଲା। ବି ସେଟ୍କୁ ତାଲିକା ପତ୍ର ଲେଖ। ବି ସେଟ୍ ଲେଖିବା ତାଲିକା ପତ୍ର। ବି ସେଟ୍ ସମାନ ବି ସେଟ୍ ବି ରେ କେତେ? 3 4 5। I ସରିଲା, double I, double I. A intersection B କୁ ତାଲିକା, ଏ ଇଣ୍ଟରସେକ୍ସନ ବି ଲେଖ। ଏ ଇଣ୍ଟରସେକ୍ସନ ବି ବାହାର କରିବା, ତାଲିକା ପତ୍ର ଲେଖ। ତାଲିକା ଏ, ଏ ସେଟ୍ ଲେଖିବ 1 3 4 5 6 7। ଇଣ୍ଟରସେକ୍ସନ ବି, ବି ସେଟ୍ ଲେଖିବ 3 4 5 3 4 5। ଇଣ୍ଟରସେକ୍ସନ ଉଭୟରେ ଥିବ। ଉଭୟରେ କି ଅଛି? 1 ଅଛି, ଆଧିରେ 1 ଅଛି କି ନାହିଁ? 2 ଅଛି, 2 ଅଛି କି ନାହିଁ? 3 ଅଛି, 3 ଅଛି, 3 ଅଛି ଉଭୟରେ। 4 ଅଛି, 4 ଅଛି ଉଭୟରେ। 5 ଅଛି, 5 ଅଛି ଉଭୟରେ। ଏ ୟୁନିୟନ ବି କୁ ତାଲିକା ପଦ୍ଧତିରେ ଲେଖ। ଏ ୟୁନିୟନ ବି କୁ ଏ ଲେଖ। ଏ ସେଟ୍ କେତେ? 1 ଟୁ 7 ଯାଏଁ। 1 3 4 5 6 7। ଇଣ୍ଟରସେକ୍ସନ ବି, ବି ସେଟ୍ 3 4 5। ଇଣ୍ଟରସେକ୍ସନ ଅର୍ଥ ଏ ୟୁନିୟନ ବି, ଏଟା ୟୁନିୟନ ଏ ୟୁନିୟନ ବି ସବୁ ଯାକ ଲେଖା ହେଇଯିବ। ଏଠି 6 7 ଯାଏଁ ଲେଖିଛ, 7 ଦେଖିଦିଅ। 1 2 3 4 5 6 7। 3 3 ଅଛି, ଲେଖା ହେଇଛି। 4 4 ଅଛି, ଲେଖା ହେଇଛି। 5 5 ଅଛି, ଲେଖା ହେଇଛି। I V I V A union ଫାଇକୁ ତାଲିକା ପଦ୍ଧତିରେ ଲେଖ। ଏ 1 2 3 4 5 6 7। ଏ ସେଟ୍ ଏତିକି ଲେଖିଲେ। ୟୁନିୟନ ଫାଇ ସେଟ୍ର ଅର୍ଥ କିଛି ନାହିଁ, ମାନେ ଶୂନ୍ୟ ସେଟ୍। ଶୂନ୍ୟ ମାନେ ତାଦେହରେ କିଛି ନାହିଁ। ଫାଇ ଶୂନ୍ୟ, କିଛି ନାହିଁ ମାନେ କ'ଣ ଲେଖିବା? ଏଇ ସେଟ୍ ଲେଖିବା 1 2 3 4 5 6 7। I B, B ପରେ ଭି। ଏ ଇଣ୍ଟରସେକ୍ସନ ଫାଇ, ଏ ର ମୂଲ୍ୟ 1 2 3 4 5 6 7। ଇଣ୍ଟରସେକ୍ସନ ଫାଇ ଉଭୟରେ ଯେ ଥିବ, ଏଥିରେ କିଛି ନାହିଁ, ଉଭୟରେ କିଛି ନାହିଁ, ତାହେଲେ ଫାଇ ଏଠି ସରିଲା। ତାପରେ ଆମର 11 number, A set A B C D, B set C D F ହେଲେ ଯାଇ ଏଠି କମା ଦେଇଛି, ଆମେ ଲେଖିବା ଏ ସେଟ୍ ବି ସେଟ୍।
A set A B C D, B set, B set ଲେଖିବ C D E F ଲେଖିଦେଲ। ହେଲେ ଏଟା ବାହାର କରିବା। ଏ ବିଯୁକ୍ତ ବି, ଏ ବିଯୁକ୍ତ ବି, ଏ ସେଟ୍, ଏ ସେଟ୍ ଲେଖ A B C D, B difference B, B set ଲେଖିବା ସି ଇ ଏଫ୍ ସମାନ କେତେ? ଆର୍ ଯୋଉଟା ଆଜି ନାହିଁ, ଏଥିରେ ଏ ଅଛି, ଆଜିରେ ଏ ନାହିଁ, ଲେଖ ଏ। ବି ଅଛି, ବି ନାହିଁ, ଲେଖା ହେବ ବି। ସି ଅଛି, ସି ଅଛି, ଲେଖା ହେବନି। ଡି ଅଛି, ଡି ଅଛି, ଲେଖା ହେବନି। ସଇଲା। ତାପରେ ବି ବିଯୁକ୍ତ ଏ, ବି ସେଟ୍ ଲେଖ। ବି ସେଟ୍ ହେଉଛି C D F. Difference A, A set A B C D. ଯୋଉଟା ନାହିଁ ଆ ଦେହରେ ଲେଖିବା। ସି ଅଛି, ସି ଅଛି, ଲେଖା ହେବନି। ଡି ଅଛି, ଡି ଅଛି, ଲେଖା ହେବନି। ଇ ଏଫ୍ ନାହିଁ ଆ ଦେହରେ, ଇ ଏଫ୍ ଲେଖା ହେବ। ଆଉ ବି ସେଟ୍ ଦେଖାଯିବ ନାହିଁ। ଗଲା ବି ନମ୍ବର। ବି ନମ୍ବର ଦେଉଛି ଏ ବିଯୁକ୍ତ ବି ୟୁନିୟନ ବି ବିଯୁକ୍ତ ଏ। ଏ ବିଯୁକ୍ତ ବି ବନ୍ଧନୀ ୟୁନିୟନ ବି ବିଯୁକ୍ତ ଏ, ବି ବିଯୁକ୍ତ ଏ ବନ୍ଧନୀ। ଏ ଲେଖ, ଏ ସେଟର ଏ ବି ସି ଡି। ଏଠି ଡିଫରେନ୍ସ, ଡିଫରେନ୍ସ ବି, ବି ହେଉଛି C D F, C D F. ଆକୁ ବନ୍ଧନୀ ଦେଇଛି, ବର୍ଗ ଏ ବନ୍ଧନୀ ଦେଇଛି, ବର୍ଗ ବନ୍ଧନୀ, ଏ ବର୍ଗ ବନ୍ଧନୀ କହୁଛି, ବ୍ରାକେଟ ଦେଇଛି, ବ୍ରାକେଟ ଦବା। ୟୁନିୟନ ଲେଖିଛି, ୟୁନିୟନ ବି, ବି ସେଟ୍ ଲେଖ ସି ଡି ଏଫ୍। ଏଫ୍ ବନ୍ଧନୀ ଅଛି, ଏଟା ୟୁନିୟନ ଅଛି, ଲେଖିଲ। ଡିଫରେନ୍ସ, ଡିଫରେନ୍ସ ଦେଇଛି, ଡିଫରେନ୍ସ ଲେଖ କେତେ? ଏ ସେଟ୍, ଏ ସେଟ୍ ଲେଖିଛି ଏ ବି ସି ଡି ବନ୍ଧନୀ ସମାନେ ଆର ଯୋଉଟା ଆଧିରେ ନାହିଁ, ଏଥିରେ ଏ ଅଛି, ଏ ନାହିଁ। ବି ଅଛି, ଆଧିରେ ବି ନାହିଁ, ଲେଖା ହେବ ଏ ବିଯୁକ୍ତ ବି, ବି ବିଯୁକ୍ତ ଏ, ଯୋଉଟାକ ଏଇ ବନ୍ଧନଠୁ ଏଇ ବନ୍ଧନୀ କାମ ସରିଲା। ତାପରେ ୟୁନିୟନ ଏ ବନ୍ଧନୀ, ଏ ବନ୍ଧନୀ ଦେଖିବା, ସି ନାହିଁ, ସି ଏ ସି ଅଛି, ଡି ଅଛି, ଡି ଅଛି, ସି ନାହିଁ। ଆ ଧର ଯୋଉଟା ସି ନାହିଁ, ସି ନାହିଁ ମାନେ କୋଉଟା ଲେଖିବା? ବି ବିଯୁକ୍ତ ଏ, ଇ ଏଫ୍, ଇ ଏଫ୍ ନାହିଁ ଆ ଦେହରେ। ସମାନ ଦିଅ। ଏଠି ୟୁନିୟନ ତ ସବୁ ଯାକ ଲେଖା ହବ, ଏ ବି ଇ ଏଫ୍ ସରିଲା, ବିଟା ସରିଲା। ସିଟା ଏ ବିଯୁକ୍ତ ବି ଇଣ୍ଟରସେକ୍ସନ ବି ବିଯୁକ୍ତ ଏ, ଆକୁ ଲେଖିବ, କ'ଣ ଲେଖିବ? ସମାନ ଦିଅ। ଏ ଲେଖିବା, A B C D, A B C D, ବନ୍ଧନୀ ଅଛି, ଏ ବନ୍ଧନୀ ବନ୍ଧନୀ ଦବ, ବିଯୁକ୍ତ ଅଛି ବା ଡିଫରେନ୍ସ ବି, ବି ଲେଖିବ ସି ଡି ଏଫ୍ ଏଫ୍। ଏ ସଇଲା ଲେଖା, ଏ ବନ୍ଧନୀ ଦବ। ତାପରେ ଇଣ୍ଟରସେକ୍ସନ ବନ୍ଧନୀ ଅଛି, ବନ୍ଧନୀ ଦବ। ବି ସେଟ୍ ବି ସେଟ୍ ଲେଖିବ, B C D F F, କୁଟୀର ବନ୍ଧନୀ, କୁଟୀର ବନ୍ଧନୀ ଦେବ। Difference A set A B C D ବନ୍ଧନୀଟା ଦେବ। ହେଲା ପରେ ଆମେ ଲେଖିବା, ଆ ଦେହରେ ଯାହା ନଥିବ ଆ ଦେହରେ ତାହା ଲେଖିବାକୁ ପଡ଼ିବ। ଏ ବିଯୁକ୍ତ ବି, ଏ ବିଯୁକ୍ତ ବି ରୁ ଲେଖା ହେବ। ଏଠି ଏ ଅଛି, ଏ ନାହିଁ, ଏ ଲେଖିବ। ବି ଅଛି, ବି ନାହିଁ, ବି ଲେଖିବ। ସି ଅଛି, ସି ଅଛି, ଡି ଅଛି, ଲେଖା ହେବ ନାହିଁ। ଇଣ୍ଟରସେକ୍ସନ, ଏ ବନ୍ଧନୀ ଭିତର କାମ କରିବା ଆଗ। ଇ ସି ଅଛି, ସି ଅଛି, ସି ଅଛି, ଲେଖା ହେବନି। ଡି ଅଛି, ଡି ଅଛି, ଲେଖା ହେବନି। ଇ ଏଫ୍ ନାହିଁ, ଇ ଏଫ୍ ଲେଖା ହେବ। ଉଭୟରେ ଯିଏ ଥିବ, ଉଭୟରେ ଏ ଅଛି, ଏ ଅଛି କି ନାହିଁ, ବି ଅଛି, ବି ଅଛି କି ନାହିଁ, ଫାଇ। The end.